ଦର୍ଶକ ବନ୍ଧୁ, ବର୍ତ୍ତମାନ ମହା ଉପାୟର ସମୟ ହୋଇଛି। ଏହି ମହା ଉପାୟରେ ଆମେ ଜାଣିବା ଦୁବ ବା ଦୁର୍ବା। ଦୁବ ଘାସକୁ ଆପଣ ପ୍ରତ୍ୟେକ ମାଙ୍ଗଳିକ କର୍ମରେ, ପୂଜା ପାଠ ସମୟରେ ଆପଣ ବ୍ୟବହାର କରିଥାନ୍ତି। ତେଣୁ ଏହା ବ୍ୟତୀତ ଦୁବ ମଧ୍ୟ ଆମ ଜୀବନରେ ଦୁର୍ଭାଗ୍ୟକୁ ଦୂର କରିଥାଏ। କିଭଳି ଭାବରେ ଆମେ ସେ ବିଷୟରେ ରଖିଛୁ ମହା ଉପାୟ। ଭଗବାନ ଗଣେଶ ବିଘ୍ନନାଶକ। ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଆସିଥିଲେ ମଧ୍ୟ ଯଦି ଭଗବାନ ଗଣେଶଙ୍କୁ ଆପଣ ଆବାହନ କରୁଛନ୍ତି, ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। କୌଣସି ମାଙ୍ଗଳିକ କର୍ମ ହେଉ ବା ଶୁଭ କର୍ମ ହେଉ, କିନ୍ତୁ ଗଣେଶ ଭଗବାନଙ୍କୁ ଆମେ ଯଦି ପୂଜା କରିବା, ତାହେଲେ ଆମ କାର୍ଯ୍ୟ ସଫଳ ହେବା ସହିତ ବାଧା ପ୍ରତିବନ୍ଧକ କିମ୍ବା କୌଣସି ବିଘ୍ନ ଆସିବ ନାହିଁ। ତ ଆମେ ଯଦି କାର୍ଯ୍ୟରେ ସଫଳତା ପାଇବା ବା କୌଣସି କାର୍ଯ୍ୟରେ ଆମେ ଯଦି ଆରମ୍ଭ କରୁଛନ୍ତି, ସେ କାର୍ଯ୍ୟରେ ସଫଳତା ପାଇଁ ଆପଣ କୌଣସି ଶୁକ୍ଳପକ୍ଷ ବୁଧବାର ଦିନଠାରୁ, କୌଣସି ଶୁକ୍ଳପକ୍ଷ ବୁଧବାର ଦିନଠାରୁ 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ 21 ଗୋଟି ଦୁବଘାସ ବା ଦୁର୍ବାକୁ ଆପଣ ନିଅନ୍ତୁ ଏବଂ ଲାଲ ସୂତାରେ ବାନ୍ଧି ଭଗବାନ ଗଣେଶଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ଏହି ଦୁବ ନିଜ ପାଖରେ ରଖିକି ନିଜ କାର୍ଯ୍ୟସ୍ଥଳକୁ ଯାଆନ୍ତୁ। ଆପଣ 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଗଣେଶଙ୍କ ପାଖରେ ଦୁବ ଅର୍ପଣ କରନ୍ତୁ ଏବଂ ସେଇ ଦୁବରୁ ଗୋଟିଏ ଦୁବ ନିଜ ପାଖରେ ରଖି ନିଜ କାର୍ଯ୍ୟସ୍ଥଳକୁ ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ଅଶାନ୍ତି ଏବଂ ଆର୍ଥିକ ପରିବର୍ତ୍ତନ। ଯଦି ପାରିବାରିକ କ୍ଷେତ୍ରରେ କିଛି ଅଶାନ୍ତି ରହୁଛି ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳୁନାହିଁ, ତାହେଲେ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଦିନଠାରୁ 21 ଦିନ ଆପଣ ଏଇଟାକୁ କଣ୍ଟିନ୍ୟୁ କରିବେ। କୌଣସି ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଠାରୁ 21 ଦିନ ପର୍ଯ୍ୟନ୍ତ 21 ଗୋଟି ଦୁବକୁ ଗୋଟିଏ ଗୋଟିଏ କରି ଓମ୍ ଗଂ ଗଜବକ୍ରାୟ ନମ, ଓମ୍ ଗଂ ଗଜବକ୍ରାୟ ନମ, ଏହିଭଳି ଭାବରେ ଗୋଟିଏ ଗୋଟିଏ ଦୁବ ଅର୍ପଣ କରନ୍ତୁ ଗୋଟିଏ ଥର ମନ୍ତ୍ର ପାଠ କଲା ପରେ। ତେଣୁ ଏଇ ପାଠକୁ ଯଦି ଆପଣ କରୁଛନ୍ତି ପ୍ରତ୍ୟେକ ଦିନ 21 ଦିନ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଆପଣଙ୍କର ପାରିବାରିକ ଶାନ୍ତି ମିଳିବା ସହିତ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ହୋଇପାରିବ। ଯଦି ସନ୍ତାନମାନଙ୍କର ବିଦ୍ୟା କ୍ଷେତ୍ରକୁ ନେଇ ଆପଣ ଚିନ୍ତିତ, ବିଦ୍ୟା କ୍ଷେତ୍ରରେ ସନ୍ତାନ ପାଠ ଭଲ କରୁନାହାନ୍ତି ବା ଆଗ୍ରହ ପ୍ରକାଶ କରୁନାହାନ୍ତି, ତେଣୁ ପ୍ରତ୍ୟେକ ବୁଧବାର ଦିନ ଆପଣଙ୍କର ପୁଅ ହେଉ ବା ଝିଅ ହେଉ, ଛାତ୍ର ଯିଏ ଅଛନ୍ତି ତାଙ୍କୁ କୁହନ୍ତୁ ପ୍ରତ୍ୟେକ ବୁଧବାର ଦିନ ଭଗବାନ ଗଣେଶଙ୍କୁ 11 ଗୋଟି ଦୁର୍ବା ଅର୍ପଣ କରିବେ। ଓମ୍ ଗଂ ଗଣପତେ ନମ ଗୋଟିଏ ଦୁବ ଚଢ଼ାନ୍ତୁ। ଓମ୍ ଗଂ ଗଣପତେ ନମ। ଭଗବାନ ଗଣେଶଙ୍କୁ ପ୍ରତ୍ୟେକ ଦିନ ଯଦି ଶିକ୍ଷାର୍ଥୀ ଯେଉଁମାନଙ୍କର ବିଦ୍ୟା କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଆସୁଛି, ଗୋଟିଏ ଗୋଟିଏ ଦୁବ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଓମ୍ ଗଂ ଗଣପତେ ନମ ଏହି ମନ୍ତ୍ର ପାଠ କରନ୍ତୁ ଏବଂ ଗୋଟିଏ ଦୁବ ସନ୍ତାନର ପକେଟରେ ରଖନ୍ତୁ, ପାଖରେ ରଖନ୍ତୁ, ସ୍କୁଲ ଯାଆନ୍ତୁ ଏବଂ ଟ୍ୟୁସନ୍ ଯାଆନ୍ତୁ, ପାଠ ପଢ଼ନ୍ତୁ। ନିଶ୍ଚିନ୍ତ ଭାବରେ ପ୍ରତ୍ୟେକଟି କାର୍ଯ୍ୟରେ ଗଣେଶ ଭଗବାନଙ୍କର କୃପା ଦୃଷ୍ଟି ମିଳିବା ସହିତ ଶିକ୍ଷାରେ ଆପଣଙ୍କୁ ସଫଳତା ମିଳିବ। ସମସ୍ତ କାର୍ଯ୍ୟରେ ବାଧା, ଯଦି କୌଣସି କାର୍ଯ୍ୟରେ ଆପଣଙ୍କର ବାଧା ଆସୁଛି, ପ୍ରତିବନ୍ଧକ ଆସୁଛି, କାର୍ଯ୍ୟ ସଫଳ ହେବା ପୂର୍ବରୁ ବନ୍ଦ ହୋଇଯାଉଛି, ତାହେଲେ ନିଶ୍ଚିନ୍ତ ଭାବରେ ଏହାକୁ କରନ୍ତୁ। ବୁଧବାର ଦିନ ପ୍ରାତଃ ସମୟରେ 11 ଗୋଟି ଦୁବଘାସକୁ ଆପଣ ନିଅନ୍ତୁ, ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଗଣେଶଙ୍କୁ ଗୋଟିଏ ଗୋଟିଏ ଆପଣ ଅର୍ପଣ କରନ୍ତୁ ଏବଂ ଏହି କ୍ରିୟାକୁ 43 ଦିନ ପର୍ଯ୍ୟନ୍ତ କରନ୍ତୁ। ଦୁବଘାସକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ ଏବଂ ଗୋଟିଏ ଗୋଟିଏ ଦୁବ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଓମ୍ ଗଂ ବିଘ୍ନେଶ୍ୱରାୟ ନମ, ଓମ୍ ଗଂ ବିଘ୍ନେଶ୍ୱରାୟ ନମ ଏହି ମନ୍ତ୍ର ପାଠ କରି ଗୋଟିଏ ଗୋଟିଏ ଦୁବକୁ ଆପଣ ଗଣେଶ ଭଗବାନଙ୍କ ଚରଣରେ ସମର୍ପିତ କରିଦିଅନ୍ତୁ। ଭଗବାନ ଗଣେଶଙ୍କୁ ପ୍ରଣାମ କରନ୍ତୁ ଏବଂ ସେଇ ଦୁବରୁ ଗୋଟିଏ ନିଜ ପାଖରେ ରଖି ନିଜର କାର୍ଯ୍ୟସ୍ଥଳକୁ ଯାଆନ୍ତୁ। ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ଶୀଘ୍ର ବିବାହ ପାଇଁ ଏବଂ ଦାମ୍ପତ୍ୟ ଜୀବନରେ ସମସ୍ତ ଦୁଃଖ ଦୂର ପାଇଁ ଆପଣ ପ୍ରତ୍ୟେକ ଦିନ ପୂଜା ସମୟରେ 7 ଗୋଟି ଦୁବଘାସକୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଓମ୍ ଲମ୍ବୋଦରାୟ ନମ। ସ୍ୱାମୀ ହେଉ ବା ସ୍ତ୍ରୀ ହେଉ, ପ୍ରତ୍ୟେକ ଦିନ 7ଟି ଦୁବ ନିଅନ୍ତୁ, ଭଗବାନ ଗଣେଶଙ୍କୁ ଗୋଟିଏ ଗୋଟିଏ ଅର୍ପଣ କରନ୍ତୁ। ଓମ୍ ଗଂ ଲମ୍ବୋଦରାୟ ନମ। ଭଗବାନ ଗଣେଶଙ୍କର ଏହି ମନ୍ତ୍ର ପାଠ କଲେ, ଦୁର୍ବା ଅର୍ପଣ କଲେ ବୈବାହିକ ଜୀବନରେ ଆସୁଥିବା ବାଧା ପ୍ରତିବନ୍ଧକ ଦୂର ହେବା ସହିତ ସୁଖମୟ ଦାମ୍ପତ୍ୟ ଜୀବନ ଅତିବାହିତ କରିବେ। ଏହା ବହୁ ପରୀକ୍ଷିତ, ଆପଣ ଏହାକୁ ପାଳନ କରନ୍ତୁ ନିଷ୍ଠାପର ଭାବରେ, ବିଶ୍ୱାସ ସହିତ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଯାହା ଦୁଃଖ ରହିଛି ତାହା ମଧ୍ୟ ଦୂର ହେବ।